ଚମ୍ପୁଆ ଏମ୍ଏଲ୍ଏ ମୀନାକ୍ଷୀ ମହାନ୍ତଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଲେ ଯୋଡ଼ା ଅଞ୍ଚଳର ଟ୍ରକ୍ ମାଲିକ ଓ କର୍ମଚାରୀଙ୍କ ପରିବାର। ହଜାର ହଜାର ଲୋକେ ବିଧାୟିକାଙ୍କ ବିରୋଧରେ ଏକାଠି ହୋଇ ମଶାଲ ଶୋଭାଯାତ୍ରା କରିବା ସହ ଯୋଡ଼ା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଏଥିସହ ଏମ୍ଏଲ୍ଏ ମୀନାକ୍ଷୀ ମହାନ୍ତଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଓ ଏମ୍ଏଲ୍ଏଙ୍କ ଇସ୍ତଫା ଦାବି କରିବା ସହ ବଡ଼ବିଲ ଏସ୍ଡିପିଓ ହିମାଂଶୁ ଭୂଷଣ ବେହେରାଙ୍କୁ ତୁରନ୍ତ ବଦଳି ପାଇଁ ଦାବି କରିଛନ୍ତି ଟ୍ରକ୍ ମାଲିକ ଓ କର୍ମଚାରୀଙ୍କ ପରିବାର। ଖଣିଜ ପରିବହନ ଦର ହ୍ରାସ ହେବା ପରେ ଦର ବୃଦ୍ଧି ନେଇ ଗତ 19 ତାରିଖରେ ଯୋଡ଼ା ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜଜାଙ୍ଗ ଖଣି ଫାଟକ ସମ୍ମୁଖରେ ଧାରଣା ପ୍ରଦର୍ଶନ ଚାଲିଥିଲା। ତେବେ ଏହି ସମୟରେ କିଛି ଟ୍ରକ୍ ମାଲିକଙ୍କୁ ଆକ୍ରମଣ ହୋଇଥିଲା। ଏସ୍ଡିପିଓ ହିମାଂଶୁ ଭୂଷଣଙ୍କ ସହାୟତାରେ ବିଧାୟିକାଙ୍କ ସହକର୍ମୀ ଟ୍ରକ୍ ମାଲିକଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣ ପଛରେ ବିଧାୟିକା ଏବଂ ତାଙ୍କ ସ୍ୱାମୀଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକ। ଏନେଇ ବାମେମାରୀ ଥାନାରେ ଭିନ୍ନ ଭିନ୍ନ ଚାରୋଟି ଏତଲା ଦିଆଯାଇଥିଲେ ହିଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ତେବେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଟ୍ରକ୍ ମାଲିକମାନେ ପରିବହନ ବନ୍ଦ ରଖି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ବିଧାୟିକା ମୀନାକ୍ଷୀ ମହାନ୍ତ ଏ ସମସ୍ତ ଅଭିଯୋଗକୁ ଭିତ୍ତିହୀନ ଏବଂ ଏହାର କୌଣସି ସତ୍ୟାସତ୍ୟ ନାହିଁ କହି ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଏଥିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ତାଙ୍କ ନାଁରେ ମିଥ୍ୟା ଅପପ୍ରଚାର କରି ତାଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି ବୋଲି ସେ କହିଛନ୍ତି। ଏନେଇ ବଡ଼ବିଲ ଏସ୍ଡିପିଓ ହିମାଂଶୁ ଭୂଷଣ ବେହେରାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଦେଖନ୍ତୁ, ଏଥିରେ ମୋର କୌଣସି କହିବାର ନାହିଁ, କାରଣ ଏଇଟା ଦୁଇଟା ୟୁନିୟନ ମଧ୍ୟରେ, mining area truck owner association ଏବଂ ଜୁରୁଡ଼ି ଟ୍ରକ୍ ଓନର ଆସୋସିଏସନ ମଧ୍ୟରେ ତାଙ୍କର ଝାମେଲା ହେଇଛି। ତ ତାଙ୍କର ଯୋଉ ରେଟ୍ କେତେ ରହିବ, କେତେ ନାହିଁ, ସେ ସେମାନେ ଡିସାଇଡ୍ କରିବେ। ସେଥିରେ ଏମଏଲଏର କୌଣସି ଭୂମିକା ନାହିଁ। ତେଣୁ ସେମାନେ ମୋତେ ମିଛରେ ହେଲେ ମୋର ବଦନାମ କରିବା ପାଇଁ।
ଯୋଡ଼ାରୁ ସମୀର କୁମାର ଦାସଙ୍କ ରିପୋର୍ଟ, କାମୟାବ ଟିଭି।